ତଦ୍ଧିତ କାହାକୁ ଆମେ କହିବା ନା, ସାଧାରଣ ଭାବରେ ଶବ୍ଦରୁ ପ୍ରତ୍ୟୟ ଯୋଗ କରି ଯେଉଁ ନୂତନ ଶବ୍ଦ ନିଷ୍ପନ୍ନ ହୁଏ, ତାକୁ କୁହାଯାଏ ତଦ୍ଧିତ ଶବ୍ଦ। ଶବ୍ଦ ଯୋଗ ପ୍ରତ୍ୟୟ। ତାହେଲେ ଏକ ଉଦାହରଣ ନେବା, ଲୁଣିଆ। ଲୁଣ ଏକ ଶବ୍ଦ ଅଟେ। ଲୁଣରେ ଇଆ ପ୍ରତ୍ୟୟ ଯୋଗ କଲେ ଲୁଣ ଯୋଗ ଇଆ ସମାନ ଲୁଣିଆ। ଲୁଣିଆ ହେଉଛି ଏକ ତଦ୍ଧିତ ଶବ୍ଦ। ଇଆ, ଏହା ହେଉଛି ତଦ୍ଧିତ ପ୍ରତ୍ୟୟ ଏବଂ ତାର ମୂଳ ଶବ୍ଦଟି ହେଲା ଲୁଣ। ତେବେ ଲୁଣ ଯୋଗ ଇଆ ସମାନ ଲୁଣିଆ। ତାହେଲେ ଆମେ କିପରି ମନେ ରଖିବା ତଦ୍ଧିତ କାହାକୁ କହିବା? ତାର ସଂଜ୍ଞାଟି ହେଲା ଯେ ଭିନ୍ନ ଭିନ୍ନ ଅର୍ଥରେ ଶବ୍ଦ ସହିତ, ମୁଁ କହିଛି ଶବ୍ଦରେ ପ୍ରତ୍ୟୟ ଯୋଗ ହେବ, ତେବେ ଭିନ୍ନ ଭିନ୍ନ ଅର୍ଥରେ, କାରଣ ଏହି ତଦ୍ଧିତ ପ୍ରତ୍ୟୟ ଭିନ୍ନ ଭିନ୍ନ ଅର୍ଥରେ ପ୍ରୟୋଗ ହୋଇଥାଏ। ତେବେ ଭିନ୍ନ ଭିନ୍ନ ଅର୍ଥରେ ଶବ୍ଦ ସହିତ ଯେଉଁ ସବୁ ପ୍ରତ୍ୟୟ ଯୋଗ କରାଯାଇ, ଅନେକ ଗୁଡ଼ିଏ ପ୍ରତ୍ୟୟ ରହିଛି, ତେଣୁ ସେଇ ପ୍ରତ୍ୟୟ ସବୁ ଯୋଗ କରାଯାଇ ନୂତନ ଶବ୍ଦ ଗଠନ କରାଯାଏ, ସେହି ପ୍ରତ୍ୟୟ ଗୁଡ଼ିକୁ ତଦ୍ଧିତ ପ୍ରତ୍ୟୟ କୁହାଯାଏ ଏବଂ ତଦ୍ଧିତ ପ୍ରତ୍ୟୟ ଦ୍ୱାରା ନିଷ୍ପନ୍ନ ଯେଉଁ ଶବ୍ଦ ତାକୁ ତଦ୍ଧିତାନ୍ତ ଶବ୍ଦ ବୋଲି କୁହାଯାଏ। ମନେ ରହିଥିବ। ତେବେ ଯେଉଁ ପ୍ରତ୍ୟୟ ଯୋଗ ହେଉଛି, ସେଇ ପ୍ରତ୍ୟୟ ହେଉଛି ତଦ୍ଧିତ ପ୍ରତ୍ୟୟ ଏବଂ ଯେଉଁ ଶବ୍ଦଟି ଗଠିତ ହେଉଛି, ନୂତନ ଶବ୍ଦଟି ଯେଉଁ ଗଠିତ ହେଉଛି, ଶବ୍ଦରେ ପ୍ରତ୍ୟୟ ଲାଗିଲା ପରେ ଯେଉଁ ଶବ୍ଦଟି ଗଠିତ ହେଉଛି, ତାହା ହେଉଛି ତଦ୍ଧିତାନ୍ତ ଶବ୍ଦ। ତେବେ ଏହି ଯେଉଁ ତଦ୍ଧିତ ଶବ୍ଦ କୁହାଗଲା, ଏହାର ବ୍ୟୁତ୍ପତ୍ତି ଆମେ କିପରି କରିବା ନା, ତତ୍ ଯୋଗ ହିତ, ତତ୍ ଯୋଗ ହିତ ସମାନ ତଦ୍ଧିତ। ହିତ କହିଲେ କ'ଣ ନା, ହିତର ଅର୍ଥ ହେଉଛି ଉପକାରକ, ମଙ୍ଗଳ, ଯୋଗ୍ୟ। ତତ୍ ଯୋଗ ହିତ, ହିତର ଅର୍ଥ ହେଉଛି ମଙ୍ଗଳ, ଯୋଗ, ଉପକାରକ। ତେବେ ଆମେ ଯେତେବେଳେ ପ୍ରତ୍ୟୟ ଯୋଗ କରୁଛୁ, ନୂତନ ଶବ୍ଦ ଗଠନ ହେଉଛି ଏବଂ ତାକୁ ଆମେ ତଦ୍ଧିତାନ୍ତ ଶବ୍ଦ ବୋଲି ଆମେ କହୁଛୁ। ତେବେ ଗୋଟିଏ ଶବ୍ଦ ସହିତ ପ୍ରତ୍ୟୟ ଯୋଗ କରି ଆଉ ଗୋଟିଏ ଶବ୍ଦ ଗଠିତ ହେବା ଦ୍ୱାରା, ଯେପରି ଲୁଣରେ ଇଆ ଲାଗିଲା, ଲୁଣିଆ ହେଲା। ଲୁଣ ଥିଲା ଗୋଟେ ମୂଳ ଶବ୍ଦ, ସେଇଥିରୁ ପୁଣି ଆଉ ଗୋଟେ ନୂତନ ଶବ୍ଦ ଆମେ ପାଇସାରିଛେ, ଲୁଣିଆ। ତେଣୁ ଗୋଟିଏ ଶବ୍ଦ ସହିତ ପ୍ରତ୍ୟୟ ଯୋଗ କରି ଆଉ ଗୋଟିଏ ଶବ୍ଦ ଗଠିତ ହେବା ଦ୍ୱାରା ମୂଳ ଶବ୍ଦଟି, ଯେଉଁ ଲୁଣ ମୂଳ ଶବ୍ଦଟି, ତାର କ'ଣ ହେଉଛି? ତାର ହିତ ସାଧନ ହୋଇଥାଏ। ମୂଳ ଶବ୍ଦର ହିତ ସାଧନ ହୋଇଥାଏ। କାରଣ କିପରି ହିତ ସାଧନ ହେଉଛି ତାର ନା, ଏତଦ୍ୱାରା କ'ଣ ହେଉଛି ଯେ ତାର କ୍ଷେତ୍ର ବ୍ୟାପକ ହୋଇଥାଏ। ସେଇ ଗୋଟିଏ ଶବ୍ଦରୁ ଆମେ ଅନେକ ଗୁଡ଼ିଏ ନୂତନ ଶବ୍ଦ ପାଇପାରିଥାଉ। ତାର କ୍ଷେତ୍ର ବ୍ୟାପକ ହୋଇଥାଏ, ତାର ହିତ ସାଧନ ହୋଇଥାଏ, ତାର ଉପକାର ହୋଇଥାଏ। କାହାର? ମୂଳ ଶବ୍ଦର। ତେଣୁ ତତ୍ ଯୋଗ ହିତ ସମାନ ତଦ୍ଧିତ। ଏବେ ଆମ ବହିରେ ଅନେକ ଗୁଡ଼ିଏ ଉଦାହରଣ ରହିଛି, ତାକୁ ଦେଖିବା। ତା ପୂର୍ବରୁ ଆମେ ଟିକେ ଦେଖିବା ଯେ ଯେଉଁ ତଦ୍ଧିତ ଶବ୍ଦ, ଇଏ ହେଉଛି ତିନି ପ୍ରକାର, ତାର ପ୍ରୟୋଗ ତିନି ଭାଗରେ ପ୍ରୟୋଗ ହେଉଛି। କ'ଣ କ'ଣ ନା, ଗୋଟିଏ ପ୍ରଥମଟି ହେଉଛି ଆମର ତତ୍ସମ, ତତ୍ସମ ତଦ୍ଧିତ। ଯେଉଁଟା ତତ୍ସମ ଶବ୍ଦ ପଢ଼ିଛ, ସଂସ୍କୃତ ସହିତ ଯାହା ସମାନ, ତତ୍ସମ ତାହା ସହିତ ସମାନ, ସଂସ୍କୃତ ସହିତ ସମାନ, ତତ୍ସମ ତଦ୍ଧିତ। ଦ୍ୱିତୀୟଟା ହେଉଛି ତଦ୍ଭବ ଓ ଦେଶଜ। ତଦ୍ଭବ ସଂସ୍କୃତରୁ ଯାହା ସୃଷ୍ଟି ହେଇଛି, ତଦ୍ଭବ ଓ ଦେଶଜ। ଏବଂ ତୃତୀୟ ଯେଉଁ ଯାହା ରହିଛି, ତାହା ହେଉଛି ବୈଦେଶିକ ତଦ୍ଧିତ। ନିଶ୍ଚିତ ଭାବରେ ଜାଣିସାରିଛ ଯେ ଏହି ତଦ୍ଧିତ ତିନି ପ୍ରକାରେ ଆମେ ପାଇଥାଉ। ପ୍ରଥମଟି ହେଉଛି ତତ୍ସମ ତଦ୍ଧିତ, ଦ୍ୱିତୀୟ ହେଉଛି ତତ୍ସମ ତଦ୍ଭବ ଓ ଦେଶଜ। ପ୍ରଥମ ତତ୍ସମ, ଦ୍ୱିତୀୟ ହେଉଛି ତଦ୍ଭବ ଓ ଦେଶଜ ଏବଂ ଯେଉଁ ତୃତୀୟଟି ରହିଲା ତାହା ହେଉଛି ବୈଦେଶିକ ତଦ୍ଧିତ। ତାହେଲେ ଆସ ଦେଖିବା ବହିରେ ଥିବା ଉଦାହରଣ ଗୁଡ଼ିକ। ବହିରେ ଆମର ଯେଉଁ ଉଦାହରଣ ସବୁ ରହିଛି, ଆମେ ଗୋଟି ଗୋଟି କରି ପଢ଼ିବା। ପ୍ରଥମେ ରହିଛି ଆମ ତତ୍ସମ ତଦ୍ଧିତ ପ୍ରତ୍ୟୟ। ତତ୍ସମ ତଦ୍ଧିତ, ତା ଉପରେ ମଧ୍ୟ ତାର ଯେଉଁ ଭାଗ କଥା ମୁଁ କହିଲି ତାହା ଦିଆଯାଇଛି, ଲକ୍ଷ୍ୟ କରିପାରିବ। ତତ୍ସମ ସଂସ୍କୃତର ଗୋଟେ ଉଦାହରଣ ଅଛି, ନୀତି ଯୋଗ ଇକ ନୈତିକ।
ତଦ୍ଭବ ଦେଶଜ ଯାହା, ତାର ଉଦାହରଣ ରହିଛି ଦାଢ଼ି ଯୋଗ ଆ ଦାଢ଼ିଆ, ଦାନ୍ତ ଯୋଗ ଉରା ଦାନ୍ତୁରା। ବୈଦେଶିକର ଉଦାହରଣ ରହିଛି ଛାପା ଯୋଗ ଖାନା ଛାପାଖାନା। ବର୍ତ୍ତମାନ ଦେଖିବା ଏଇ ଯେଉଁ ତତ୍ସମ ତଦ୍ଧିତ ପ୍ରତ୍ୟୟ, ତାର ଅପତ୍ୟ ଅର୍ଥରେ ଅପ୍ରତ୍ୟୟ। ପ୍ରଥମେ ଅପ୍ରତ୍ୟୟର ଉଦାହରଣ ସବୁ ଦିଆଯାଇଛି। ଅପ୍ରତ୍ୟୟ କେଉଁ କେଉଁ ଅର୍ଥରେ ବ୍ୟବହାର ହେଉଛି? ପ୍ରଥମ ଉଦାହରଣରେ ଅପତ୍ୟ ଅର୍ଥାତ୍ ସନ୍ତାନ ଅର୍ଥରେ ଅପ୍ରତ୍ୟୟ। ବସୁଦେବ ଯୋଗ ଅସମାନ ବାସୁଦେବ, ବସୁଦେବଙ୍କ ପୁତ୍ର ବାସୁଦେବ ଶ୍ରୀକୃଷ୍ଣ। ମନୁ ଯୋଗ ଅ ମାନବ, ଭୃଗୁ ଯୋଗ ଅ ଭାର୍ଗବ, ପୃଥା ଯୋଗ ଅ ପାର୍ଥ, କୁରୁ ଯୋଗ ଅ କୌରବ, ରଘୁ ଯୋଗ ଅ ରାଘବ। ଏବେ ଦ୍ୱିତୀୟ ଉଦାହରଣ ଦେଖିବା। ଭକ୍ତ ବା ଉପାସକ ଅର୍ଥରେ ଅପ୍ରତ୍ୟୟ। ବିଷ୍ଣୁ ଯୋଗ ଅ ସମାନ ବୈଷ୍ଣବ, ବିଷ୍ଣୁଙ୍କର ଯେ ଭକ୍ତ ସେ ହେଲେ ବୈଷ୍ଣବ। ଶିବ ଯୋଗ ଅ ଶୈବ, ସୂର୍ଯ୍ୟ ଯୋଗ ଅ ସୌର, ବୁଦ୍ଧ ଯୋଗ ଅ ବୌଦ୍ଧ, ଶକ୍ତି ଯୋଗ ଅ ଶାକ୍ତ, ମହେଶ୍ୱର ଯୋଗ ଅ ମାହେଶ୍ୱର। ଭାବ ଅର୍ଥରେ ଅପ୍ରତ୍ୟୟ। ଶିଶୁ ଯୋଗ ଅ ଶୈଶବ, ଲଘୁ ଯୋଗ ଅ ଲାଘବ, କୁଶଳ ଯୋଗ ଅ କୌଶଳ, ପଟୁ ଯୋଗ ଅ ପାଟବ, ଗୁରୁ ଯୋଗ ଅ ଗୌରବ, କୁମାର ଯୋଗ ଅ କୌମାର। ଏହା ସବୁ ସେହି ଅପ୍ରତ୍ୟୟ, କିନ୍ତୁ ତାର ଭିନ୍ନ ଭିନ୍ନ ଅର୍ଥରେ ପ୍ରୟୋଗ ହେଉଛି। ସଂଯୋଗ ଅର୍ଥରେ ଏବେ ଦେଖିବା। ମଘା ଯୋଗ ଅ ମାଘ, ଏସବୁ ନକ୍ଷତ୍ର ଗୁଡ଼ିକ, ଏହି ନକ୍ଷତ୍ର ସହିତ ଅପ୍ରତ୍ୟୟ ଆମେ ସଂଯୋଗ କରୁ, ଏଇଟା ସଂଯୋଗ ଅର୍ଥରେ ହେଉଛି। ଅପ୍ରତ୍ୟୟ ହେଲେ ମାଘ। ଶ୍ରବଣା ଯୋଗ ଅ ଶ୍ରାବଣ, ବିଶାଖା ଯୋଗ ଅ ବୈଶାଖ, ମୃଗଶିରା ଯୋଗ ଅ ମାର୍ଗଶିର, ପୁଷ୍ୟା ଯୋଗ ଅ ପୌଷ, କୃତ୍ତିକା ଯୋଗ ଅ କାର୍ତ୍ତିକ। ସମ୍ବନ୍ଧ ଅର୍ଥରେ କ'ଣ ହେବ? ଦେବ ଯୋଗ ଅ ଦୈବ, ପୃଥିବୀ ଯୋଗ ଅ ପାର୍ଥିବ, ଭରତ ଯୋଗ ଅ ଭାରତ, ଭରତଙ୍କ ସହିତ ସମ୍ବନ୍ଧ ଭାରତ। ନିଶା ରାତ୍ରି ସମୟ, ନିଶା ଯୋଗ ଅ ନୈଶ, ପଶୁ ଯୋଗ ଅ ପାଶବ, ସିନ୍ଧୁ ଯୋଗ ଅ ସୈନ୍ଧବ। ପରବର୍ତ୍ତୀ ପୃଷ୍ଠାରେ ମଧ୍ୟ ଆମର ଅନେକ ଗୁଡ଼ିଏ ଉଦାହରଣ ରହିଛି। ନିବାସ ବା ଜାତ ଅର୍ଥରେ ଅପ୍ରତ୍ୟୟ, ଯେଉଁଟା ଜାତ ଅର୍ଥ ବା ନିବାସ, ବାସ କରିବା ଅର୍ଥ। ଅରଣ୍ୟ ଯୋଗ ଅ ଆରଣ୍ୟ, ଅରଣ୍ୟରେ ବାସ ଆରଣ୍ୟ। ଶରତ ଯୋଗ ଅ ସାରତ, ଶାରଦ, ଶରତ ସାରତ ହେବ ନାହିଁ, ଶାରଦ। ମଗଧ ଯୋଗ ଅ ମାଗଧ, ପୁର ଯୋଗ ଅ ପୌର, ଭୂମି ଯୋଗ ଅ ଭୌମ, ବିଦେହ ଯୋଗ ଅ ବୈଦେହ। ଜ୍ଞାନ ବା ଅଧ୍ୟୟନ ଅର୍ଥରେ ମଧ୍ୟ ଅପ୍ରତ୍ୟୟ ହୁଏ, ଯଥା ବ୍ୟାକରଣ ଯୋଗ ଅ ବୈୟାକରଣ, ବ୍ୟାକରଣଗତ ଜ୍ଞାନ ଯାହାର ଥାଏ ବୈୟାକରଣ। ସ୍ମୃତି ଯୋଗ ଅ ସ୍ମାର୍ତ, କୃତ ଅର୍ଥରେ କରିଥିବା କୃତ। ପତଞ୍ଜଳି ଯୋଗ ଅ ପାତଞ୍ଜଳ, ବଶିଷ୍ଠ ଯୋଗ ଅ ବାସିଷ୍ଠ, ଋଷି ଯୋଗ ଅ ଆର୍ଷ। ସ୍ୱ ଅର୍ଥରେ ବା ସେହି ଅର୍ଥରେ ଅପ୍ରତ୍ୟୟ। ଚୋର ଯୋଗ ଅ ଚୌର, ବନ୍ଧୁ ଯୋଗ ଅ ବାନ୍ଧବ, ବନ୍ଧୁ ବାନ୍ଧବ ଆମେ କହିଥାଉ। ଚଣ୍ଡାଳ ଯୋଗ ଅ ଚାଣ୍ଡାଳ, ମରୁତ ଯୋଗ ଅ ମାରୁତ, ରକ୍ଷସ ଯୋଗ ଅ ରାକ୍ଷସ, ପ୍ରଜ୍ଞା ଯୋଗ ଅ ପ୍ରାଜ୍ଞ। କୁଶଳ ଅର୍ଥରେ କ'ଣ ହେବ? ବିଦ୍ୟା ଯୋଗ ଅ ବୈଦ୍ୟ। ବର୍ତ୍ତମାନ ଯେଉଁ ଦିଆଯାଇଛି ଏହା ହେଉଛି ଇକ ପ୍ରତ୍ୟୟ। ଆମର ଅପ୍ରତ୍ୟୟ ସରିଯାଇଛି, ଇକ ପ୍ରତ୍ୟୟକୁ ଆମେ ଦେଖିବା। ପ୍ରଥମଟି ଆମର ଦେଇଛି 11 ନମ୍ବର ଉଦାହରଣରେ ଦେଇଛି ପୁରାଣ ଯୋଗ ଇକ ପୌରାଣିକ। ଏହି ଇକ ପ୍ରତ୍ୟୟ କେଉଁ ଅର୍ଥରେ ବ୍ୟବହାର ହୋଇଛି? ଅଧ୍ୟୟନ ଅର୍ଥରେ ବା ଜ୍ଞାନ ଅର୍ଥରେ, ପୁରାଣଗତ ଜ୍ଞାନ ଯାହାର ଥାଏ ପୌରାଣିକ। ବିଜ୍ଞାନ ଯୋଗ ଇକ ବୈଜ୍ଞାନିକ, ବିଜ୍ଞାନ ଅଧ୍ୟୟନ କରେ ଯେ ବୈଜ୍ଞାନିକ, ବିଜ୍ଞାନ ଜ୍ଞାନ ଥାଏ ଯାହାର ସେ ହେଲେ ବୈଜ୍ଞାନିକ। ସାହିତ୍ୟ ଯୋଗ ଇକ ସାହିତ୍ୟିକ, ଇତିହାସ ଯୋଗ ଇକ ଐତିହାସିକ, ଭୂଗୋଳ ଯୋଗ ଇକ ଭୌଗୋଳିକ, ଧର୍ମ ଯୋଗ ଇକ ଧାର୍ମିକ। ସମ୍ବନ୍ଧ ଅର୍ଥରେ ଇକ ପ୍ରତ୍ୟୟ। ଦିନ ଯୋଗ ଇକ ଦୈନିକ, ମୂଳ ଯୋଗ ଇକ ମୌଳିକ, ଶରୀର ଯୋଗ ଇକ ଶାରୀରିକ, ଶରୀର ସମ୍ବନ୍ଧୀୟ। ପ୍ରଦେଶ ଯୋଗ ଇକ ପ୍ରାଦେଶିକ, ସମାଜ ଯୋଗ ଇକ ସାମାଜିକ, ମନସ ଯୋଗ ଇକ ମାନସିକ।
ଜୀବିକା ଅର୍ଥରେ ତାମ୍ବୁଳ ଯୋଗ ଇକ ତାମ୍ବୁଳିକ, ତିଳ ଯୋଗ ଇକ ତୈଳିକ। ଜାତ ଅର୍ଥରେ ଇକ ପ୍ରତ୍ୟୟ। ସମୁଦ୍ର ଇକ ସାମୁଦ୍ରିକ, ସମୁଦ୍ରରେ ଯେ ଜାତ ହେଲା। ତତ୍କାଳ ଯୋଗ ଇକ ତାତ୍କାଳିକ, ଲୋକ ଯୋଗ ଇକ ଲୌକିକ, ଅକସ୍ମାତ ଯୋଗ ଇକ ଆକସ୍ମିକ। ଅପତ୍ୟ ଅର୍ଥରେ କ'ଣ ହେବ? ଅପତ୍ୟ ଅର୍ଥରେ ବର୍ତ୍ତମାନ ଇ ପ୍ରତ୍ୟୟ କଥା ଦିଆଯାଇଛି। ଦଶରଥ ଯୋଗ ଇ ସମାନ ଦାଶରଥି। ଦଶରଥଙ୍କ ଅପତ୍ୟ ପୁତ୍ର ଦାଶରଥି। ହର୍ଷଇ ରହିବ, କାରଣ ଏହା ପୁଲିଙ୍ଗ ଶବ୍ଦ। ଦଶରଥ ଯୋଗ ହର୍ଷଇ ଦାଶରଥି। ସୁମିତ୍ରା ଯୋଗ ହର୍ଷଇ ସୌମିତ୍ରୀ। ଏହା ଅପତ୍ୟ ଅର୍ଥରେ ଇ ପ୍ରତ୍ୟୟ। ପବନ ଯୋଗ ଇ ପାବନୀ, ଦ୍ରୋଣ ଯୋଗ ଇ ଦ୍ରୋଣୀ। ସମ୍ବନ୍ଧ ଅର୍ଥରେ ଦୀର୍ଘ ଇ ପ୍ରତ୍ୟୟ। ବର୍ତ୍ତମାନ ଦୀର୍ଘ ଇ ପ୍ରତ୍ୟୟ କଥା ଦିଆଯାଇଛି। ଶାସ୍ତ୍ର ଯୋଗ ଇୟ ଶାସ୍ତ୍ରୀୟ, ଆତ୍ମା ଯୋଗ ଇୟ ଆତ୍ମୀୟ, ଜାତି ଯୋଗ ଇୟ ଜାତୀୟ, ବିଦେଶ ଯୋଗ ଇୟ ବିଦେଶୀୟ, ଜଳ ଯୋଗ ଇୟ ଜଳୀୟ, ବଂଶ ଯୋଗ ଇୟ ବଂଶୀୟ। ଜାତ ଅର୍ଥରେ ଇୟ ପ୍ରତ୍ୟୟ। ଉତ୍କଳ ଯୋଗ ଇୟ ଉତ୍କଳୀୟ, ଉତ୍କଳରେ ଯେ ଜାତ ଉତ୍କଳୀୟ। ଭାରତ ଇୟ ଭାରତୀୟ, ଆମେ ସବୁ ଭାରତୀୟ। ବଙ୍ଗ ଯୋଗ ଇୟ ବଙ୍ଗୀୟ, ଆମେରିକା ଯୋଗ ଇୟ ଆମେରିକୀୟ। ଏଟା ସେହି ଜାତ ଅର୍ଥରେ ଆସିଲା ଇୟ ପ୍ରତ୍ୟୟ। ବର୍ତ୍ତମାନ ଇନ ପ୍ରତ୍ୟୟ ସେ ଜାତ ଅର୍ଥରେ ଦେଖିବା। କୂଳ ଯୋଗ ଇନ କୁଳୀନ। କୂଳ କହିଲେ ବଂଶ, କୂଳ ଇନ କୁଳୀନ। ନବ ଯୋଗ ଇନ ନବୀନ। ସମ୍ବନ୍ଧ ଅର୍ଥରେ ଇନ ପ୍ରତ୍ୟୟ। ବିଶ୍ୱଜନ ଯୋଗ ଇନ ବିଶ୍ୱଜନୀନ। ସର୍ବଜନ ଯୋଗ ଇନ ସାର୍ବଜନୀନ ବା ସର୍ବଜନୀନ ମଧ୍ୟ ହୁଏ। ସର୍ବାଙ୍ଗ ଯୋଗ ଇନ ସର୍ବାଙ୍ଗୀନ। ଅପତ୍ୟ ଅର୍ଥରେ ଏୟ ପ୍ରତ୍ୟୟ। ଗଙ୍ଗା ଯୋଗ ଏୟ ଗାଙ୍ଗେୟ, ଗଙ୍ଗାଙ୍କର ଅପତ୍ୟ ପୁତ୍ର। କୃତ୍ତିକା ଯୋଗ ଏୟ କାର୍ତ୍ତିକେୟ, ଭଗିନୀ ଯୋଗ ଏୟ ଭାଗିନେୟ, କୁନ୍ତି ଯୋଗ ଏୟ କୌନ୍ତେୟ, ବିନତା ଯୋଗ ଏୟ ବୈନେତେୟ। ମୂଳ ଶବ୍ଦ ଗୁଡ଼ିକ ସବୁ ସ୍ତ୍ରୀଲିଙ୍ଗ ଅଛି, ଏୟ ପ୍ରତ୍ୟୟ ଯୋଗ ହେଇଛି ଅପତ୍ୟ ଅର୍ଥରେ ଆମେ ଲକ୍ଷ୍ୟ କଲେ। ବର୍ତ୍ତମାନ ପରବର୍ତ୍ତୀ ପୃଷ୍ଠାକୁ ଯିବା, 64 ପୃଷ୍ଠା। ସେହି ପୃଷ୍ଠାରେ ଆମର ଅଛି ହିତ ଅର୍ଥରେ ଏୟ ପ୍ରତ୍ୟୟ ଅଛି। ଅତିଥି ଯୋଗ ଏୟ ଆତିଥେୟ, ପଥ ଯୋଗ ଏୟ ପାଥେୟ। ଜାତ ଅର୍ଥରେ ଇତ ପ୍ରତ୍ୟୟ। ପୁଷ୍ପ ଯୋଗ ଇତ ପୁଷ୍ପିତ, ଫଳ ଯୋଗ ଇତ ଫଳିତ, ପଲ୍ଲବ ଯୋଗ ଇତ ପଲ୍ଲବିତ, ତାରକା ଯୋଗ ଇତ ତାରକିତ, କଣ୍ଟକ ଯୋଗ ଇତ କଣ୍ଟକିତ, ମୁକୁଳ ଯୋଗ ଇତ ମୁକୁଳିତ। ଏହା ଜାତ ଅର୍ଥରେ ଇତ ପ୍ରତ୍ୟୟ। ଇତ ପ୍ରତ୍ୟୟ ବ୍ୟବହାର ହେଇଛି ଜାତ ଅର୍ଥକୁ, ଯେହେତୁ କଣ୍ଟାରୁ ଯାହା ଜାତ କଣ୍ଟକିତ। ଅଛି ଅର୍ଥରେ ଇଳ ପ୍ରତ୍ୟୟ। ପଙ୍କ ଯୋଗ ଇଳ ପଙ୍କିଳ, ଯୋଉଠି ପଙ୍କ ଅଛି। ଜଟା ଯୋଗ ଇଳ ଜଟିଳ, ଫେନ ଯୋଗ ଇଳ ଫେନିଳ, ଭଙ୍ଗ ଯୋଗ ଇଳ ଭଙ୍ଗିଳ। ଅଛି ଅର୍ଥରେ ବିନ୍ ପ୍ରତ୍ୟୟ। ତପସ୍ ଯୋଗ ବିନ୍ ତପସ୍ୱୀ, ମନସ୍ ଯୋଗ ବିନ୍ ମନସ୍ୱୀ, ଯଶସ୍ ଯୋଗ ବିନ୍ ଯଶସ୍ୱୀ, ମେଧା ଯୋଗ ବିନ୍ ମେଧାବୀ। ହେଲା, ଏହା ଅଛି ଅର୍ଥକୁ ବୁଝାଉଛି ବିନ୍ ପ୍ରତ୍ୟୟ, ତଦ୍ଧିତ ପ୍ରତ୍ୟୟ। ଅଛି ଅର୍ଥରେ ମତ ବା ବତ୍ ପ୍ରତ୍ୟୟ। ଦୟା ଯୋଗ ବତ୍ ଦୟାବାନ, ମୂଲ୍ୟ ଯୋଗ ବତ୍ ମୂଲ୍ୟବାନ, ଧନ ଯୋଗ ବତ୍ ଧନବାନ, ଶ୍ରୀ ଯୋଗ ମତ ଶ୍ରୀମାନ, ହନୁ ଯୋଗ ମତ ହନୁମାନ, ବୁଦ୍ଧି ଯୋଗ ମତ ବୁଦ୍ଧିମାନ। ଅଛି ଅର୍ଥରେ ଇନ୍ ପ୍ରତ୍ୟୟ। ଗୁଣ ଯୋଗ ଇନ୍ ଗୁଣୀ, ଜ୍ଞାନ ଯୋଗ ଇନ୍ ଜ୍ଞାନୀ। ଗୁଣ ଅଛି ଯାହାର ସେ ଗୁଣୀ, ଜ୍ଞାନ ଅଛି ଯାହାର ସେ ଜ୍ଞାନୀ, ସ୍ୱାଭିମାନ ଅଛି ଯାହାର ସେ ସ୍ୱାଭିମାନୀ। ଇନ୍ ପ୍ରତ୍ୟୟ ବ୍ୟବହାର ହେଇଛି। ସେହିପରି ଧନ ଇନ୍ ଧନୀ, ହସ୍ତ ଇନ୍ ହସ୍ତି, ସଂଯମ ଇନ୍ ସଂଯମୀ। ଅଛି ଅର୍ଥରେ ଶାଳୀନ ପ୍ରତ୍ୟୟ। ଶକ୍ତି ଯୋଗ ଶାଳୀନ ଶକ୍ତିଶାଳୀ, ଶକ୍ତି ଅଛି ଯାହାର। ବଳ ଯୋଗ ଶାଳୀନ ବଳଶାଳୀ, ବଳ ଅଛି ଯାହାର। ଧନ ଯୋଗ ଶାଳୀନ ଧନଶାଳୀ, ବିଭବ ଯୋଗ ଶାଳୀନ ବିଭବଶାଳୀ। ଅପତ୍ୟ ଅର୍ଥରେ ଜ ପ୍ରତ୍ୟୟ। ଦିତି ଯୋଗ ଜ ଦୈତ୍ୟ, ଦିତିଙ୍କର ପୁତ୍ର। ଅଦିତି ଯୋଗ ଜ ଆଦିତ୍ୟ, ଚଣକ ଯୋଗ ଜ ଚାଣକ୍ୟ, ପ୍ରଜାପତି ଯୋଗ ଜ ପ୍ରାଜପତ୍ୟ, ପ୍ରାଜାପତ୍ୟ। ପ୍ରଜାପତି ଯୋଗ ଜ ପ୍ରଜାପତି, ତେଣୁ ପ୍ରାଜାପତ୍ୟ। ଭକ୍ତ ବା ଉପାସକ ଅର୍ଥରେ ଜ ପ୍ରତ୍ୟୟ। ଗଣପତି ଯୋଗ ଜ ଗାଣପତ୍ୟ, ବାୟୁ ଯୋଗ ଜ ବାୟବ୍ୟ। ସମ୍ବନ୍ଧ ଅର୍ଥରେ ଜ ପ୍ରତ୍ୟୟ। ବାୟୁ ଯୋଗ ଜ ବାୟବ୍ୟ, ବାୟୁ ସହିତ ସମ୍ବନ୍ଧ। ଈଶାନ ଯୋଗ ଜ ଐଶାନ୍ୟ, ତାଳୁ ଯୋଗ ଜ ତାଳବ୍ୟ। ଆମେ ତାଳବ୍ୟ ସ, ତାଳବ୍ୟ ସ କଥା ମଧ୍ୟ କହୁ, ତାଳବ୍ୟ ସ ବୋଲି ଆମେ ଉଚ୍ଚାରଣ କରିଥାଉ, ତାଳୁ ସହିତ ସମ୍ବନ୍ଧ। ଦନ୍ତ ଯୋଗ ଜ ଦନ୍ତ୍ୟ। ଯୋଗ୍ୟ ଅର୍ଥରେ ଜ ପ୍ରତ୍ୟୟ। ବଧ ଯୋଗ ଜ ବଧ୍ୟ, ଦଣ୍ଡ ଯୋଗ ଜ ଦଣ୍ଡ୍ୟ। ନିମିତ୍ତ ଅର୍ଥରେ ଜ ପ୍ରତ୍ୟୟ। ଅର୍ଘ୍ୟ ଯୋଗ ଜ ଅର୍ଘ୍ୟ, ଅତିଥି ଯୋଗ ଜ ଆତିଥ୍ୟ, ପଦ ଯୋଗ ଜ ପାଦ୍ୟ। ସ୍ୱ ଅର୍ଥରେ ଜ ପ୍ରତ୍ୟୟ। ସେନା ଯୋଗ ଜ ସୈନ୍ୟ, ନବ ଯୋଗ ଜ ନବ୍ୟ, ମର୍ତ୍ତ୍ୟ ଯୋଗ ଜ ମର୍ତ୍ତ୍ୟ, ତ୍ରିଲୋକ ଯୋଗ ଜ ତ୍ରୈଲୋକ୍ୟ। ଜାତ ଅର୍ଥରେ ଜ ପ୍ରତ୍ୟୟ। ଗ୍ରାମ ଯୋଗ ଜ ଗ୍ରାମ୍ୟ, ଗ୍ରାମରେ ଯେ ଜାତ। ବନ ଯୋଗ ଜ ବନ୍ୟ, ଅନ୍ତ ଯୋଗ ଜ ଅନ୍ତ୍ୟ, ପଶ୍ଚାତ ଯୋଗ ଜ ପାଶ୍ଚାତ୍ୟ, ବହିଃ ଯୋଗ ଜ ବାହ୍ୟ, ପ୍ରାଚ୍ ଯୋଗ ଜ ପ୍ରାଚ୍ୟ। କର୍ମ ଅର୍ଥରେ ଜ ପ୍ରତ୍ୟୟ। ଚୌର ଯୋଗ ଜ ଚୌର୍ଯ୍ୟ, ପୁରୋହିତ ଯୋଗ ଜ ପୌରୋହିତ୍ୟ, ବଣିକ ଯୋଗ ଜ ବାଣିଜ୍ୟ, ଦୂତ ଯୋଗ ଜ ଦୌତ୍ୟ। ବୁଝି ହେଉଛି ନିଶ୍ଚିତ ଭାବରେ କେଉଁ ଅର୍ଥରେ କେଉଁ ପ୍ରତ୍ୟୟ ଯୋଗ ହେଇଛି ତାହା ଏଠି ଉପସ୍ଥାପନ କରାଯାଇଛି। ଆମେ ସେଗୁଡ଼ିକୁ ଏମିତି ପଢ଼ିବା ଓ ମନେ ରଖିବା। ଭାବ ଅର୍ଥରେ ଜ ପ୍ରତ୍ୟୟ କିପରି ହେଉଛି ନା, ଅଳସ ଯୋଗ ଜ ଆଳସ୍ୟ, ଅଳସର ଭାବ। ମଧୁର ଯୋଗ ଜ ମାଧୁର୍ଯ୍ୟ, ମଧୁରର ଭାବ। ଚଞ୍ଚଳ ଯୋଗ ଜ ଚାଞ୍ଚଲ୍ୟ, ସୁନ୍ଦର ଯୋଗ ଜ ସୌନ୍ଦର୍ଯ୍ୟ, ସୁଭଗ ଯୋଗ ଜ ସୌଭାଗ୍ୟ, କୃପଣ ଯୋଗ ଜ କାର୍ପଣ୍ୟ। ବର୍ତ୍ତମାନ ଆମେ ଦେଖିବା ଆଉ ମାତ୍ର କେତୋଟି ଏହାର ଉଦାହରଣ ରହିଛି। ଗୁଣ ଅର୍ଥରେ ଜ ପ୍ରତ୍ୟୟ କିପରି ହେଉଛି? ସୁଜନ ଯୋଗ ଜ ସୌଜନ୍ୟ, ବତ୍ସଳ ଯୋଗ ଜ ବାତ୍ସଲ୍ୟ, ବୀର ଯୋଗ ଜ ବୀର୍ଯ୍ୟ, ସୁହୃତ ଯୋଗ ଜ ସୌହାର୍ଦ୍ଦ୍ୟ। ଭାବ ଅର୍ଥରେ ତା ପ୍ରତ୍ୟୟ। ଗୁରୁ ଯୋଗ ତା ଗୁରୁତା, ଲଘୁ ଯୋଗ ତା ଲଘୁତା, ଉଦାସୀନ ଯୋଗ ତା ଉଦାସୀନତା, ସ୍ଥିର ଯୋଗ ତା ସ୍ଥିରତା। ଭାବ ଅର୍ଥରେ ତ୍ୱ ପ୍ରତ୍ୟୟ। ଗୁରୁ ଯୋଗ ତ୍ୱ ଗୁରୁତ୍ୱ, ଗୁରୁର ଭାବ। ଲଘୁ ଯୋଗତ୍ୱ ଲଘୁତ୍ୱ, ଦାସ ଯୋଗତ୍ୱ ଦାସତ୍ୱ, ପ୍ରଭୁ ଯୋଗତ୍ୱ ପ୍ରଭୁତ୍ୱ। ନର ଯୋଗତ୍ୱ କ'ଣ ହେବ? ନରତ୍ୱ। କାଳ ଅର୍ଥରେ ଦା ପ୍ରତ୍ୟୟ। ଏକ ଯୋଗ ଦା ସମାନ ଏକଦା। ଥରେ ଥରେ କହିଲେ ଆମେ କ'ଣ କହୁ? ଏକଦା। ଏଟା ସମୟ ଅର୍ଥକୁ କାଳ ଅର୍ଥରେ ବୁଝେଇଲା। ସର୍ବ ଯୋଗ ଦା ସର୍ବଦା। ପ୍ରକାର ଅର୍ଥରେ ଆ ପ୍ରତ୍ୟୟ। ଅନ୍ୟ ଯୋଗ ଥା ଅନ୍ୟଥା, ଯତ୍ ଯୋଗ ଥା ଯଥା, ସର୍ବ ଯୋଗ ଥା ସର୍ବଥା, ତତ୍ ଯୋଗ ଥା ତଥା। ପ୍ରକାର ଅର୍ଥରେ ଧା ପ୍ରତ୍ୟୟ ମଧ୍ୟ ହୁଏ। ସତ ଯୋଗ ଧା ସତଧା, ବହୁ ଯୋଗ ଧା ବହୁଧା, ସହସ୍ର ଯୋଗ ଧା ସହସ୍ରଧା, ନବ ଯୋଗ ଧା ନବଧା। ଜାତ ଅର୍ଥରେ ତନ ପ୍ରତ୍ୟୟ। ପୁରା ଯୋଗ ତନ ପୁରାତନ, ଚିରಂ ଯୋଗ ତନ ଚିରନ୍ତନ, ଅଧୁନା ଯୋଗ ତନ ଅଧୁନାତନ, ସଦା ଯୋଗ ତନ ସଦାତନ। ସ୍ୱାର୍ଥରେ ଅର୍ଥାତ୍ ସ୍ୱ ଅର୍ଥରେ, ସେହି ଅର୍ଥରେ ମୟ ପ୍ରତ୍ୟୟ। ଜଳ ଯୋଗ ମୟ ଜଳମୟ। ଚାରିଆଡ଼େ ଜଳ ହେଇଗଲେ ଆମେ କ'ଣ କହୁ? ଜଳମୟ। ଧୂମ ଯୋଗମୟ ଧୂମମୟ, ସ୍ୱର୍ଣ୍ଣ ଯୋଗମୟ ସ୍ୱର୍ଣ୍ଣମୟ, ପାପ ଯୋଗମୟ ପାପମୟ। ଦୁଇଟି ମଧ୍ୟରେ ଉତ୍କର୍ଷ ବା ଅପକର୍ଷ ଅର୍ଥରେ ତର ପ୍ରତ୍ୟୟ। ଉତ୍କର୍ଷ ଅପକର୍ଷ, ବଢ଼ିବା କମିବା, ଉତ୍କର୍ଷ ଅପକର୍ଷ। ପ୍ରିୟ ଯୋଗତର ପ୍ରିୟତର, କ୍ଷୁଦ୍ର ଯୋଗତର କ୍ଷୁଦ୍ରତର, ବୃହତ ଯୋଗତର ବୃହତ୍ତର, ଗୁରୁ ଯୋଗତର ଗୁରୁତର। ଠିକ୍ ସେହିପରି ଉତ୍କର୍ଷ ଅପକର୍ଷ ଅର୍ଥରେ ୟସ୍ ପ୍ରତ୍ୟୟ ମଧ୍ୟ ହୁଏ। ଗୁରୁ ଯୋଗ ୟସ୍ ଗରିୟାନ, ବୃଦ୍ଧ ଯୋଗ ୟସ୍ ବର୍ଷିୟାନ, ବଳ ଯୋଗ ୟସ୍ ବଳିୟାନ, ବହୁ ଯୋଗ ୟସ୍ ଭୂୟାନ। ଅନେକ ମଧ୍ୟରେ ଉତ୍କର୍ଷ ବା ଅପକର୍ଷ ଅର୍ଥରେ କ'ଣ ହୁଏ? ତମ ପ୍ରତ୍ୟୟ ହୁଏ। ଅନେକ ମଧ୍ୟରେ, ବହୁତ ଗୁଡ଼ିଏ ମଧ୍ୟରେ ଯେତେବେଳେ ଆମେ ଉତ୍କର୍ଷ ଅପକର୍ଷ କଥା କହୁ, ସେତେବେଳେ ତମ ପ୍ରତ୍ୟୟ ପ୍ରୟୋଗ ହୋଇଥାଏ। ଗୁରୁ ଯୋଗ ତମ ଗୁରୁତମ, ଦୀର୍ଘ ଯୋଗ ତମ ଦୀର୍ଘତମ। ଦୀର୍ଘତମ ନଦୀ ଆମେ ବ୍ୟବହାର କରିଥାଉ, ଦୀର୍ଘତମ ନଦୀ। ବୃହତ ଯୋଗ ତମ ବୃହତ୍ତମ, ବୃହତ୍ତମ ସଂଖ୍ୟା, ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ପ୍ରିୟ ଯୋଗ ତମ ପ୍ରିୟତମ। ଅନେକ ମଧ୍ୟରେ ଉତ୍କର୍ଷ ବା ଅପକର୍ଷ ଅର୍ଥରେ ଇଷ୍ଟ ପ୍ରତ୍ୟୟ ମଧ୍ୟ ହୁଏ। ବଳ ଯୋଗ ଇଷ୍ଟ ବଳିଷ୍ଠ, ବହୁ ଯୋଗ ଇଷ୍ଟ, ବହୁ ଯୋଗ ଇଷ୍ଟ ଭୂଇଷ୍ଠ, ପ୍ରଶସ୍ୟ ଯୋଗ ଇଷ୍ଟ ଶ୍ରେଷ୍ଠ ଏବଂ ବୃଦ୍ଧ ଯୋଗ ଇଷ୍ଟ ଜ୍ୟେଷ୍ଠ ବା ବର୍ଦ୍ଧିଷ୍ଠ। ତୁଲ୍ୟ ଅର୍ଥରେ ସ୍ଥାନୀୟ ପ୍ରତ୍ୟୟ। ପିତୃଯୋଗ ସ୍ଥାନୀୟ ପିତୃସ୍ଥାନୀୟ, ପିତୃସ୍ଥାନୀୟ ବୋଲି କହିଥାଉ। ତୁଲ୍ୟ ଅର୍ଥରେ ପିତାଙ୍କର ତୁଲ୍ୟ ପିତୃସ୍ଥାନୀୟ, ମାତୃଯୋଗ ସ୍ଥାନୀୟ ମାତୃସ୍ଥାନୀୟ। ଅଛି ଅର୍ଥରେ ଆଳୁ ପ୍ରତ୍ୟୟ। ଦୟା ଯୋଗ ଆଳୁ ଦୟାଳୁ, ଶ୍ରଦ୍ଧା ଯୋଗ ଆଳୁ ଶ୍ରଦ୍ଧାଳୁ। ଦୟା ଅଛି ଯାହାର ତାକୁ ଆମେ ଦୟାଳୁ ବୋଲି କହୁ, ଶ୍ରଦ୍ଧା ଅଛି ଯାହାର ଶ୍ରଦ୍ଧାଳୁ। ଭୟ ଯୋଗ ଆଳୁ ଭୟାଳୁ, କୃପା ଯୋଗ ଆଳୁ କୃପାଳୁ।